ଝାରତରଙ୍ଗ ସ୍ମିତ ଭଣ୍ଡାରଟୋଳି ବସ୍ତିରେ ଶ୍ରୀ ଦୀନେଶ୍ୱର ମହାଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ ପାଳିତ ହେଉଛି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାରୁ ଆସିଥିବା 7 ଜଣ ପଣ୍ଡିତ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ପୂଜକ ଭାବେ ରମେଶ ପତି, ମହେଶ୍ୱର ପଣ୍ଡା, ମନୋରଞ୍ଜନ ପତିଙ୍କ ସହ ଅନ୍ୟ ପଣ୍ଡିତମାନେ ଉପସ୍ଥିତ ରହି ଯଥାବିଧି ପୂର୍ବକ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ପ୍ରତିଷ୍ଠା ଦିବସର ପ୍ରଥମ ଦିନରେ କଳସ ଶୋଭାଯାତ୍ରା ହୋଇଥିଲା। ଦ୍ୱିତୀୟ ଦିନରେ ଦେବାଦେବୀଙ୍କ ମହାସ୍ନାନ, ହୋମଯଜ୍ଞ, ଗୀତ ମଞ୍ଚର ଆୟୋଜନ ହୋଇଥିଲା। ମଙ୍ଗଳବାର ଦିନ ହୋମଯଜ୍ଞ, ପୂର୍ଣ୍ଣାହୁତି, ଚଣ୍ଡୀଯଜ୍ଞ, ଦୀନେଶ୍ୱର ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା, ମନ୍ଦିରର ପାର୍ଶ୍ୱ ଦେବାଦେବୀ ଓ ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହେବ। ଏଥିପାଇଁ 3 ଦିନ ଧରି ଗ୍ରାମବାସୀ ଓ ପାନପୋଷ ଜୟ ଜଗନ୍ନାଥ ମହିଳା କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଝାରତରଙ୍ଗ ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ରମେଶ ପତି, ଯାଜପୁର ଜିଲ୍ଲା ସପ୍ତେଶ୍ୱର ଗ୍ରାମରୁ ଆସିଛି।
ଆପଣ ଆଜି ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ କ'ଣ କ'ଣ ବିଧିପୂର୍ବକ ହେଇଛି ଏବଂ ତା ଉପରେ କ'ଣ ମତାମତ ରଖିବେ?
ଶୈବ ମନ୍ଦିର ପ୍ରତିଷ୍ଠାର ବିଧିବିଧାନ ବହୁତ ଅଛି। ସେଇ ଅନୁଯାୟୀ ଆଜିର ବିଧାନ ଥିଲା ମହାପ୍ରଭୁଙ୍କର ସପନ କାର୍ଯ୍ୟକ୍ରମ, ଅର୍ଥାତ୍ 81 କଳସରେ ତାଙ୍କର ସ୍ନାନ, ମନ୍ଦିର ଶିଖର ସ୍ନାନ, ଦୈନନ୍ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଏସବୁ କଲା ପରେ ଏସବୁ କାର୍ଯ୍ୟ କରାଯାଇଥାଏ। ଆସନ୍ତାକାଲି ଅଛି ତାଙ୍କର ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ମନ୍ଦିର ଶିଖର ପ୍ରତିଷ୍ଠା, ଶିଖର ସ୍ନାନ, ଶିଖର ଧ୍ୱଜା ସ୍ଥାପନ, ତାପରେ ମନ୍ଦିରରେ ପ୍ରବେଶ, ମନ୍ଦିରରେ ଅଚଳ ପ୍ରତିଷ୍ଠା, ଅର୍ଥାତ୍ ଭଗବାନ ସଦାଶିବ ଶଙ୍କର ଗୋଟେ ଜାଗାରେ ସ୍ଥିର ହେଇକି ରହିଲେ, ତାକୁ କୁହାଯାଏ ସ୍ଥିର ପ୍ରତିଷ୍ଠା କରିବା।
ବର୍ତ୍ତମାନ ଏଇ ଯେଉଁ ହୋମଯଜ୍ଞ ହେଉଛି, ହୋମଯଜ୍ଞ ଉପରେ କ'ଣ କ'ଣ ମତାମତ ରଖିବେ?
ମୁଁ ରାଉରକେଲାର ଅଧିବାସୀ। ଏଇ ଗ୍ରାମବାସୀଙ୍କ ଅନୁରୋଧରେ ଆମେ ସମସ୍ତେ ଆସିକି ଏଇଠି ମାନେ ପ୍ରତିଷ୍ଠା କାମରେ ସହଯୋଗ କରୁଛୁ।
ବର୍ତ୍ତମାନ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ ରହିଛି ଗ୍ରାମର ନାମ ଏବଂ କ'ଣ ରହିଛି ତାର ବିଧିବିଧାନ, କେଉଁମାନଙ୍କ ସହଯୋଗରେ ଆପଣଙ୍କର?
ଗ୍ରାମର ନାମ ହେଉଛି ଝାରତରଙ୍ଗ। ଏହା ଏନରଲ ସ୍କୁଲ ଆପଣ ଜାଣିଥିବେ, ରାଉରକେଲାର ବହୁତ ପ୍ରତିଷ୍ଠିତ ସ୍କୁଲ, ତା ପଛରେ ଜଷ୍ଟ ଅଛି। ଆଉ ଝାରତରଙ୍ଗ ଗ୍ରାମବାସୀଙ୍କର ବହୁତ ପ୍ରଚେଷ୍ଟାରେ ମନ୍ଦିରଟି ହୋଇଛି। ସେମାନଙ୍କ ବହୁତ ଦୀର୍ଘ ଦିନର ଆଶା ଥିଲା କି ଗାଁରେ ଗୋଟେ ମନ୍ଦିରଟେ ପ୍ରତିଷ୍ଠିତ ହେଉ। ତ ସେମାନେ ମିଳିମିଶି ଗୋଟେ ଡିସିଜନ୍ ନେଇକିନା ମନ୍ଦିରଟାକୁ ଆରମ୍ଭ କରିଛନ୍ତି। ଆଉ 3 ଦିନର କାର୍ଯ୍ୟକ୍ରମ ରହିଥିଲା, ଯଥା ପ୍ରଥମ ଦିନ କଳସ ଶୋଭାଯାତ୍ରା ସହିତ ମନ୍ଦିରର ଅନ୍ୟାନ୍ୟ ପୂଜା ଏବଂ ରୁଦ୍ରଯଜ୍ଞ ହୋଇଥିଲା, ତଥା ସକାଳେ ସୂର୍ଯ୍ୟ ପୂଜା ଏବଂ ଦ୍ୱିତୀୟ ଦିନର ପୂଜା ଥିଲା ରୁଦ୍ର ମହାଯଜ୍ଞ, ଯେଉଁଟାକି ଆମର ଶିବ ଠାକୁରଙ୍କର ପ୍ରଥମ ବହୁତ ବଡ଼ ନୀତି। ରୁଦ୍ର ମହାଯଜ୍ଞ ସହିତ ଆମର ଦ୍ୱିତୀୟ ଦିନ ଆଜି ମନ୍ଦିର ଏବଂ ପ୍ରତିଷ୍ଠିତ ହୋଇଥିବା ଦେବତାମାନଙ୍କର ମହାସ୍ନାନ ଆୟୋଜନ କରାଯାଇଥିଲା। ଗ୍ରାମର ସବୁ ଅଧିବାସୀ ଯେଉଁମାନେ କଳସ
କୁହନ୍ତୁ।
ମୋ ନାଁ ବୁଧୁଆ କିଷାନ, ମୁଁ ଯାତ୍ରା ଅସ୍ଥାୟୀ ବାସିନ୍ଦା। ତ ଏ ମନ୍ଦିର ନିର୍ମାଣ କାରଣ ହେତୁ ଗୋଟେ କାରଣ ବି ଅଛି।
କେଉଁ ମନ୍ଦିର ଆଜି ଆପଣଙ୍କର ନିର୍ମାଣ?
ଆମ ଦିନେଶ୍ୱର ମନ୍ଦିର। ତ ଏଇଟା ଆମର ବଡ଼ ଭାଇ ଥିଲେ ଗୋଟେ ଜିନ୍ନା କିଷାନ, ସେ ଥିଲେ ଆମର ବଡ଼ ଭାଇ। ତ ସେ କହିଥିଲେ, ଭାଇ, ଗୋଟେ ମନ୍ଦିରଟା କରିବା। ସେ ବର୍ତ୍ତମାନ ଦୁନିଆରୁ ଅନ୍ତିମ ସଂସ୍କାରରେ ବିଦାୟ ହେଇଯାଇଛନ୍ତି। ତ ଭାଉଜ ମୋତେ କହିଲେ, ଭାଇଙ୍କର ଆଶା ପୂରଣ କରିବୁ କି ନାହିଁ? ମୁଁ କହିଲି, ନିଶ୍ଚୟ ପୂରଣ କରିବି। ଭାଉଜ ମୋ ଉପରେ ପୁରା ଭରସା। ତ ତାଙ୍କର ଆଦେଶ ଅନୁସାରେ ମୁଁ ଏ ତାଙ୍କର ଦୁଇଟା
ମୋର ନାମ ନେଗି କିଷାନ, ମୁଁ ଗ୍ରାମ ଏ ଝାରତରଙ୍ଗ ଗ୍ରାମର ବାସିନ୍ଦା।
ଆଜି ମନ୍ଦିର ପ୍ରତିଷ୍ଠା ହେଉଛି, କେମିତି ଆପଣମାନେ ଭାବିଥିଲେ ଆଉ କିପରି ଭାବରେ ଏ ମନ୍ଦିର କାର୍ଯ୍ୟକୁ ଆପଣ ସଫଳ କରିଛନ୍ତି?
ହଁ, ଏଇଟା ତ ମନ୍ଦିରଟା ତ ବହୁତ କଷ୍ଟରେ ଆମେ କମ୍ପ୍ଲିଟ୍ କରିଛୁ। ଏଥିରେ ଆମେ ମାନେ ଦୁଇ ତିନି ଜଣ ଲୋକଙ୍କର ବେଶୀ ସହଯୋଗ ଅଛି ଆଉ ସେଇ ଉଦ୍ଦେଶ୍ୟରେ ହିଁ ମନ୍ଦିରଟା ଆଜି ନିର୍ମାଣ ହେଇଛି।
ବ୍ୟୁରୋ ରିପୋର୍ଟ, ନାଗରାଜ।
କେତେ ଦିନ ଧରି ଏ ମନ୍ଦିରର କାର୍ଯ୍ୟ ଆପଣ